27ତମ ଯଜ୍ଞ ଉତ୍ସବ ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଅର୍ଜୁନ ଖୋଲଠାରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞଟି ଆଜକୁ 27 ବର୍ଷ ହେବ ବହୁ ଆଡମ୍ବରର ସହ ପାଳନ କରାଯାଉଛି। ଉକ୍ତ ସ୍ଥାନଟି ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ ଶିଖରରେ ରହିଅଛି। ବହୁ ସାଧୁ ସନ୍ଥଙ୍କ ଦ୍ୱାରା ଏହି ଯଜ୍ଞକୁ ପାଳନ କରାଯାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ସାଧୁ ସନ୍ଥ ଏଠାକୁ ଆସି ଯୋଗ ଦେଉଛନ୍ତି। ଏହି ଜାଗାର ମୁଖ୍ୟ ଆକର୍ଷଣ ହେଉଛି ଏକ ଲମ୍ବ ବିଶିଷ୍ଟ 2ରୁ 3 କିଲୋମିଟର ପଥର। ଏହି ପଥରଟିରେ ଖରା ଦିନ ମଧ୍ୟ ପାଣି ରହେ, କଇଁ ଫୁଲ ଫୁଟେ। ଏହି ଜାଗାଟି ଗଣିଆ ବ୍ଲକର ଏକ ମୁଖ୍ୟ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁଃଖର ବିଷୟ, ଏଠାକୁ ସରକାରୀ ସହାୟତା ସାତ ସପନ। ଏଠାକୁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କା କୁଆଡ଼େ ମଣ୍ଡପ ପାଇଁ ଆସିଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ସରକାର ବିଭିନ୍ନ ମନ୍ଦିର ମଠମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ଏହା କ'ଣ ପାଇଁ ଖର୍ଚ୍ଚ କରାଯାଉ ନାହିଁ? ବାରମ୍ବାର ଲୋକେ ଅଭିଯୋଗ କଲା ପରେ ମଧ୍ୟ ଏଠାକୁ ପକ୍କା ରାସ୍ତାଟିଏ ନାହିଁ। ଏଠି 27 ବର୍ଷ ହେବ ଏହି ଯଜ୍ଞ ଅନୁଷ୍ଠିତ ହେଉଛି, କିନ୍ତୁ 27 ବର୍ଷ ଭିତରେ ଏଠାକୁ ରାସ୍ତା ହୋଇପାରିଲା ନାହିଁ, ବରଂ ନେଟୱାର୍କ ମଧ୍ୟ ଏଠାକୁ ସାତ ସପନ।
ତମ ଜନ୍ମବାର୍ଷିକ ଅର୍ଜୁନ ଖୋଲ, କ'ଣ କହିବେ ଏହା ସମ୍ପର୍କରେ?
ଆମର ଏହି ଯଜ୍ଞ 27ତମ ବାର୍ଷିକ ମହୋତ୍ସବ ଆଦି ଅନାଦି ମହାପ୍ରଭୁଙ୍କର ଚାଲିଛି। ଆଉ ଏହି ଅଞ୍ଚଳବାସୀ ସହଯୋଗ ସାହାଯ୍ୟ ତଥା ନୂଆପଡ଼ା, ଲେଣ୍ଡୁଝରି, ବାଘୁଆ, ସଅଁପଡ଼ା ଭାଇମାନଙ୍କ ଉଦ୍ୟମରେ ଏହି ଅନୁଷ୍ଠାନ ଚାଲିଛି ଏବଂ ସମସ୍ତ ସାଧୁସନ୍ଥ ସନ୍ନ୍ୟାସୀ ବାବାମାନେ ଆସି ଏହି ଯଜ୍ଞ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି।
କ'ଣ କହିବେ, ଏଇ ଅର୍ଜୁନ ଖୋଲକୁ ସରକାରୀ ସହାୟତା ଆଜି ଯାଏଁ ମିଳିଲା ନାହିଁ, କ'ଣ କହିବା ସମ୍ପର୍କରେ?
ସରକାରୀ ସାହାଯ୍ୟ ସହଯୋଗ ଯାହା କିଛି ମିଳିଛି, ଆମର ଏଇ ଯଜ୍ଞ ମଣ୍ଡପ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିରୁ 1 ଲକ୍ଷ ଅନୁଦାନ ଆସିଥିଲା। ଆଉ ମାଗି ଯାଚି ଆମେ ଅନୁଷ୍ଠାନ ଯଜ୍ଞ ମଣ୍ଡପକୁ ସମ୍ପୂର୍ଣ୍ଣ କରିଛୁ।
ଆମେ ଆସିଲା ସମୟରେ ଦେଖିଲୁ କି ରାସ୍ତାର ଯେଉଁଭଳି ଅବସ୍ଥା, ଆସିବା ସମ୍ଭବପର ନୁହେଁ। କ'ଣ କହିବେ ଆ ସମ୍ପର୍କରେ?
ରାସ୍ତା ପାଇଁ ତ ଆମେ ସରକାରଙ୍କ ପାଖରେ ଦାବି କରିଛୁ, ବିଡ଼ିଓ ମହାଶୟଙ୍କୁ କରିଛୁ, ଏମ୍ଏଲ୍ଏଙ୍କୁ ମଧ୍ୟ ଆପତ୍ତି କରିଛୁ। ଆଜି ତ ଏମ୍ଏଲ୍ଏଙ୍କ ପ୍ରୋଗ୍ରାମ୍ ଅଛି, ଆଉ ଆସିଲେ ଦେଖିବା ସେମାନେ କ'ଣ ସହଯୋଗ ସାହାଯ୍ୟ ଆମର ଏଇ ଅନୁଷ୍ଠାନ ପ୍ରତି ଆଉ ମଠ ପ୍ରତି କରୁଛନ୍ତି, ସେଇଟା ତାଙ୍କ ଉପରେ ଆମେ ନିର୍ଭର କରୁଛୁ।
ଆପଣ କ'ଣ ଦାବି ରଖିବେ ଆ ସମ୍ପର୍କରେ, ଅର୍ଜୁନ ଖୋଲ ସମ୍ପର୍କରେ?
ଅର୍ଜୁନ ଖୋଲ ଆଦି ଅନାଦି ମଠର ଉନ୍ନତିକରଣ ଏବଂ ରାସ୍ତାର ଉନ୍ନତିକରଣ ଆଉ ଆମର ଏଇ ଅନୁଷ୍ଠାନକୁ, ଆଦି ଅନାଦି ପୀଠକୁ ଏକ ପର୍ଯ୍ୟଟନ କେନ୍ଦ୍ରସ୍ଥଳୀରେ ପରିଣତ କରିବାକୁ ଆମେ ଏମାନଙ୍କ ପାଖରେ ଆଜି ଦାବି କରିବୁ।
ଗଣିଆ ବ୍ଲକର କେବଳ ଏହି ପଞ୍ଚାୟତ ନୁହେଁ, ଛାମୁଣ୍ଡିଆ ପଞ୍ଚାୟତ, ବଡ଼ସିଲିଙ୍ଗା ପଞ୍ଚାୟତ ମଧ୍ୟ ଏଥିରେ ବାଦ୍ ପଡ଼ିନାହିଁ। ଯଦି ଉକ୍ତ ସ୍ଥାନକୁ ରୂପାନ୍ତରଣ କରାଯାଏ ବା ସରକାରୀ ସହାୟତା କିଛି ପ୍ରଦାନ କରାଯାଏ, ତେବେ ଉକ୍ତ ସ୍ଥାନଟି ପର୍ଯ୍ୟଟନ ସ୍ଥଳୀରୁ ବାଦ୍ ପଡ଼ନ୍ତା ନାହିଁ। ଗଣିଆରୁ ଅଖିଲ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।